ଆତ୍ମହତ୍ୟା କରିଥିଲେ ବାପା, ଏବେ ପୁଅ ଖେଳିବେ ଆଇପିଏଲ୍, ମିଳିବ ଏତିକି କୋଟି। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍ 2025। ଲିଗ୍ ପର୍ଯ୍ୟାୟରେ ବାକି ଅଛି ଆଉ ମାତ୍ର କିଛି ମ୍ୟାଚ୍। ଏହାପରେ ଖେଳାଯିବ ପ୍ଲେ ଅଫ୍ ମ୍ୟାଚ୍। କିନ୍ତୁ ନିକଟରେ ବିସିସିଆଇ ଆଇପିଏଲ୍ 2025 କାର୍ଯ୍ୟସୂଚୀରେ କରିଛି ପରିବର୍ତ୍ତନ। ନ୍ୟାସନାଲ ଡ୍ୟୁଟି ପାଇଁ ଅନେକ ବିଦେଶୀ ପ୍ଲେୟର ଖେଳିପାରିବେନି ପ୍ଲେ ଅଫ୍ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଏହି ଟିମ୍ ମଧ୍ୟରୁ ଗୋଟିଏ, ଯାହା ଉପରେ ପଡ଼ିଛି ଏହାର ପ୍ରଭାବ। ଏଥିପାଇଁ ଏମ୍ଆଇ ସ୍କ୍ୱାଡ୍ରେ ହୋଇଛି ପରିବର୍ତ୍ତନ। ଏବେ ମୁମ୍ବାଇ ଟିମ୍ରେ ଏପରି ପ୍ଲେୟର ସାମିଲ ହୋଇଛନ୍ତି, ଯାହାଙ୍କ ବାପା ଦିନେ କରିଥିଲେ ଆତ୍ମହତ୍ୟା। ସେ ଏବେ ମୁମ୍ବାଇ ଟିମ୍ରୁ ଦେଖାଇବେ ନିଜର ଜଲୱା। କାରଣ ମୁମ୍ବାଇ ଇଣ୍ଡିଆନ୍ସରୁ ବାଦ୍ ପଡ଼ିଛନ୍ତି ଟିମ୍ର ଗୁରୁତ୍ୱପୂର୍ଣ୍ଣ ଖେଳାଳି will Jacks. ସେ ଜାତୀୟ ଦାୟିତ୍ୱ କାରଣରୁ ଶେଷ ଲିଗ୍ ମ୍ୟାଚ୍ ପରେ ଦଳ ଛାଡ଼ିବାକୁ ଯାଉଛନ୍ତି। ଏବେ ତାଙ୍କ ସ୍ଥାନରେ ଇଂଲଣ୍ଡର ୱିକେଟ୍ କିପର ବ୍ୟାଟର ଜନି ବେୟାରଷ୍ଟୋ ଟିମ୍ରେ ହୋଇଛନ୍ତି ସାମିଲ। ବେୟାରଷ୍ଟୋ 5 କୋଟି 25 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗଦେବେ। ବେୟାରଷ୍ଟୋ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଉତ୍କୃଷ୍ଟ ୱିକେଟ୍ କିପିଂ ପାଇଁ ଜଣାଶୁଣା ହୋଇଥିବାରୁ ଫ୍ରାଞ୍ଚାଇଜ୍ ପାଇଁ ଏହି ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ। ଜନି ବେୟାରଷ୍ଟୋଙ୍କ ବାପା ଡେଭିଡ୍ ବେୟାରଷ୍ଟୋ, ସେ ଜଣେ କ୍ରିକେଟର ଥିଲେ। ଡେଭିଡ୍ ମଧ୍ୟ ୱିକେଟ୍ କିପିଂ କରୁଥିଲେ। ଅବସର ପରେ ଡେଭିଡ୍ ବେୟାରଷ୍ଟୋ ବହୁତ ଡିପ୍ରେସନକୁ ଚାଲି ଯାଇଥିଲେ। ସେ 1998 ମସିହାରେ ନିଜ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ସେତେବେଳେ ଜନି ମାତ୍ର 9 ବର୍ଷ ବୟସର ହୋଇଥିଲେ, ଯାହା ତାଙ୍କ ପରିବାର ପାଇଁ ଏକ ବଡ଼ ଧକ୍କା ଥିଲା। ସେ ଇଂଲଣ୍ଡ ପାଇଁ ଚାରିଟି ଟେଷ୍ଟ ମ୍ୟାଚ୍ ଏବଂ 21ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ତେବେ ଜନି ବେୟାରଷ୍ଟୋଙ୍କ କ୍ୟାରିୟର କଥା କହିବା ଯଦି, ତେବେ ତାଙ୍କ କ୍ୟାରିୟର ବହୁତ ଶାନଦାର ରହିଛି। ବେୟାରଷ୍ଟୋ ଏପର୍ଯ୍ୟନ୍ତ ଇଂଲଣ୍ଡ ପାଇଁ 100ଟି ଟେଷ୍ଟ ମ୍ୟାଚ୍ ଖେଳି 36.39 ହାରରେ 6042 ରନ୍ କରିଛନ୍ତି, ଯେଉଁଥିରେ 12ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ସାମିଲ ରହିଛି। 107ଟି ଦିନିକିଆ ମ୍ୟାଚ୍ରେ ବେୟାରଷ୍ଟୋ ପ୍ରାୟ 43 ହାରରେ 3868 ରନ୍ କରିଛନ୍ତି, ଯେଉଁଥିରେ 11ଟି ଶତକ ଏବଂ 14ଟି ଅର୍ଦ୍ଧଶତକ ରହିଛି। ଏହା ବ୍ୟତୀତ ସେ ଟି20ରେ ଇଂଲଣ୍ଡ ପାଇଁ 80ଟି ମ୍ୟାଚ୍ ଖେଳି 1671 ରନ୍ କରିଛନ୍ତି। ଜନି ମଧ୍ୟ 50ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 34.54 ହାରରେ 1589 ରନ୍ କରିଛନ୍ତି। ସେ ଆଇପିଏଲ୍ରେ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।